ସୋନପୁର ଅବକାରୀ ବିଭାଗର ବଡ଼ ସଫଳତା। ଦୁଇଟି ସ୍ଥାନରୁ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ, 4 ଜଣ ଗିରଫ। ସୋନପୁର ଅବକାରୀ ବିଭାଗକୁ ଏକ ବଡ଼ ସଫଳତା ମିଳିଛି। ପୃଥକ ପୃଥକ ଦୁଇଟି ସ୍ଥାନରେ ଚଢ଼ଉ କରି ମୋଟ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅବକାରୀ ଆରକ୍ଷୀ ଅଧୀକ୍ଷକ ପ୍ରବୀର କୁମାର ଶ୍ରୀମଲଙ୍କ ନିର୍ଦ୍ଦେଶ କ୍ରମେ ସୋନପୁର ଅବକାରୀ ବିଭାଗ ପକ୍ଷରୁ ପାଟ୍ରୋଲିଂ କରାଯାଉଥିବା ବେଳେ ସୋନପୁର ସମ୍ବଲପୁର ରାସ୍ତାର ପତ୍ରାପାଲି ନିକଟରେ ଏକ ଶୁଖିଲା ଲଙ୍କା ବୋଝେଇ ବୋଲେରୋ ପିକଅପ୍ ଗାଡ଼ିକୁ ସନ୍ଦେହରେ ଅଟକାଇ ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ଗାଡ଼ିର ଉପରେ ଶୁଖିଲା ଲଙ୍କା ବୋଝେଇ ଥିବାବେଳେ ତାର ତଳେ ଚତୁରତାର ସହ ଲୁଚାଇ ରଖାଯାଇଥିବା ପ୍ରାୟ 4 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଥିଲା। ଅବକାରୀ ସବ୍ ଇନ୍ସପେକ୍ଟର ଶାନ୍ତନୁ କୁମାର ପଟ୍ଟନାୟକଙ୍କ କହିବା ଅନୁଯାୟୀ, ପୋଲିସ ଓ ଅବକାରୀ ବିଭାଗକୁ ଚକମା ଦେବା ପାଇଁ ଗଞ୍ଜେଇକୁ ଶୁଖିଲା ଲଙ୍କା ତଳେ ଲୁଚାଇ ପରିବହନ କରାଯାଉଥିଲା। ଏ ଘଟଣାରେ ଚକ୍ରପାତ୍ର ଓ ଅଜିତ କର୍ଣ୍ଣଙ୍କୁ ଗିରଫ କରାଯାଇଛି। ସେହିପରି ବୀରମହାରାଜପୁର ଅବକାରୀ ବିଭାଗ ପକ୍ଷରୁ ରତପୁର ଛକରେ ଏକ କାରକୁ ଯାଞ୍ଚ କରାଯାଇଥିଲା। ଗାଡ଼ିରୁ ପ୍ରାୟ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହେବା ସହ ଏହି ମାମଲାରେ ମଧ୍ୟ 2 ଜଣଙ୍କୁ ଗିରଫ କରାଯାଇଛି। ଉଭୟ ମାମଲାରେ ଜବତ ଗଞ୍ଜେଇର ମୋଟ ପରିମାଣ ପ୍ରାୟ 5 କ୍ୱିଣ୍ଟାଲ ହୋଇଥିବା ବେଳେ ଅଭିଯୁକ୍ତମାନଙ୍କ ବିରୋଧରେ ଏନ୍ଡିପିଏସ୍ ଆଇନ ଅନୁଯାୟୀ ମାମଲା ରୁଜୁ କରିଥିଲା।
ପେଟ୍ରୋଲିଂ ସମୟରେ ଆମେ ଉଲୁନା ଥାନା ପତ୍ରାପାଲି ପେଟ୍ରୋଲିଂ ସମୟରେ କାଲି ଗୋଟିଏ ହ୍ୱାଇଟ୍ କଲର୍ ବୋଲେରୋ ପିକଅପ୍ ବହୁତ ସ୍ପିଡ଼ ଆସୁଥିଲା। ତାକୁ ସନ୍ଧ୍ୟାରେ ଅଟକାଇ ଦେଖିଲୁ ଯେ ସେଥିରେ ଦୁଇଟା ଲୋକ ଥିଲେ, କିନ୍ତୁ ପଛପଟେ ତାଙ୍କର କିଛି ମରିଚ ବସ୍ତା ଥିଲା ଏବଂ ସନ୍ଧ୍ୟାରୁ ସେ ମରିଚ ବସ୍ତାକୁ କାଢ଼ିବାରୁ ସେଥିରେ 20 ଗୋଟି ଗଞ୍ଜେଇ ବସ୍ତା ଥିଲା। ପ୍ରତ୍ୟେକ ବସ୍ତାରେ 20 20 ହିସାବରେ ଟୋଟାଲ୍ 4 କୁଇଣ୍ଟାଲ ଥିଲା। ଯେହେତୁ ଗଞ୍ଜେଇ ଜାଣିପାରିବେନି ଅଭିନୟ ଉପରେ ସେମାନେ ମରିଚ ବସ୍ତା ନେଇଥିଲେ ଏବଂ ସେଥିରେ ଦୁଇଟା ଏକୋଇଶ ଧରା ପଡ଼ିଛନ୍ତି। ଦୁଇଟା ଏକୋଇଶ ସେ ଆମର ସୋନପୁର ପିଏସ୍ର, ସେ ବୌଦ୍ଧ ଜିଲ୍ଲାରୁ ନେଇକି ସେମାନେ ସମ୍ବଲପୁର ନେଇକି ଯାଇଥାନ୍ତି। NDPS ଗଞ୍ଜେଇ ବି ଆମ ପାଖରେ ତାକୁ ସିଜ୍ ହେଇଛି। ଦୁଇ ଜଣ ଯାକ ଏକୋଇଶ ଫରୱାର୍ଡ଼ କରାଯିବ।